Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ସବୁବେଳେ ୱେଟ୍ କରିଥାନ୍ତି କେବେ ଏଇ ରିଲେଟେଡ଼୍ ଭିଡ଼ିଓ ଆସିବ, ଆମେମାନେ ଏଇଥିରେ ଆବେଦନ କରିବୁ। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆପଣମାନଙ୍କୁ ଆଜି କେଉଁ ରିଲେଟେଡ଼୍ ଭିଡ଼ିଓ କହିବାକୁ ଚାହୁଁଛି। SSC ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି, ଆପଣମାନେ ନିଜେ ମଧ୍ୟ ଦେଖିଥିବେ। ତ ମୁଁ ଏବେ ନୋଟିଫିକେସନ୍ ସହ ଆପଣମାନଙ୍କୁ ସେଇଟା ପୁରା ଡିଟେଲ୍ସରେ ଦେଖାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତ SSCରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିଛି, ଯେମିତିକି 75,000 ପ୍ଲସ୍ ଆପଣମାନଙ୍କର ଭ୍ୟାକେନ୍ସି ଏଥିରେ ଆସିଯାଇଛି, 75,700 ପ୍ଲସ୍। ତ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ନୋଟିଫିକେସନ୍ ସହ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି SSC GD, ଯେଉଁଟାକି ଆପଣମାନଙ୍କର କନେଷ୍ଟବଳର ବହୁତ ସାରା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, କନେଷ୍ଟବଳ GD। ଦେଖିବା ଫାଷ୍ଟ ଆପଣମାନଙ୍କର କ'ଣ ରହିଛି। ଅନଲାଇନ୍ ଡେଟ୍ ଦେଖନ୍ତୁ ଆପଣମାନଙ୍କର କେବେ ରହିଛି ନା 24/11/2023ରୁ 28/12/2023 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ହେବ, ଏଇଠି ଦେଖିପାରୁଥିବେ। ତାପରେ ଦେଖିବା ଅଲଗା ଆପଣମାନଙ୍କର କ'ଣ ସବୁ ଦେଇଛି। ଆପଣମାନଙ୍କର ଏକ୍ଜାମ୍ କେବେ ହେବ ନା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ସେଇଟା ଆପଣମାନଙ୍କର ଫେବୃଆରୀ 2024ରେ ହେବ, ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ସବୁ ଦେଇଛି ଆପଣମାନଙ୍କର ଏଥିରେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ଫାର୍ଷ୍ଟ ଦେଖନ୍ତୁ, ସ୍ୟାଲେରୀ ପେ ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ଲେବୁଲ୍ 1ର ଯେଉଁଟା ରହିଛି, ସେଇଟା ଆପଣମାନଙ୍କର ଷ୍ଟାର୍ଟିଂ 18,000ରୁ 56,000 ଭିତରେ ଆପଣମାନଙ୍କର ସ୍ୟାଲେରୀ ଆସିଯିବ, ଏଇଠି ଦେଖିପାରୁଥିବେ। ଲେବୁଲ୍ 3ରେ ଯେଉଁଟା ଆପଣମାନଙ୍କର ରହିଛି, ସେଇଟା ଆପଣମାନଙ୍କର 21,700ରୁ 69,100 ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ବଢ଼ିଆ ସ୍ୟାଲେରୀ। SSCଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଯେହେତୁ, ସ୍ୟାଲେରୀ ଏଇଟା ଆପଣମାନଙ୍କର ବହୁତ ଭଲ ରହିବ। ନେକ୍ସଟ ଦେଖିବା ଆପଣମାନଙ୍କର ଏଥିରେ କ'ଣ ରହିଛି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର BSF ରହିଛି, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ ନା ଆପଣମାନଙ୍କର 24,806। ଦେଖିପାରୁଥିବେ BSFରେ କେତେ ହାଇ ଆପଣମାନଙ୍କର ପୋଷ୍ଟ ରହିଛି। SC ପିଲାଙ୍କର ଦେଖନ୍ତୁ କେତେ ରହିଛି, 3600। ST ପିଲାଙ୍କର ଆପଣମାନଙ୍କର ରହିଛି 2015। OBC ପିଲାଙ୍କର ଦେଖନ୍ତୁ 4050। EWS ମାନଙ୍କର 1785। UR ପିଲାଙ୍କର 13,356। ଦେଖିପାରୁଥିବେ ଟୋଟାଲ୍ କେତେ, 2806। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏପଟେ ଫିମେଲ୍ ମାନଙ୍କର ଦିଆଯାଇଛି, ଆପଣମାନେ ଏଇଠି ଦେଖିପାରିବେ SC ପିଲାଙ୍କର କେତେ, ST ପିଲାଙ୍କର କେତେ, OBC କେତେ, EWS, UR total ସବୁ ଏଇଠି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି CISFରେ ସେମିତି ST କେତେ, SC କେତେ, ତାପରେ OBC କେତେ, EW ସବୁ ଆପଣମାନେ ଦେଖିପାରିବେ। ଏଇଟା ମେଲ୍, ଏପଟେ ଫିମେଲ୍। ନେକ୍ସଟ ଦେଖନ୍ତୁ, CRPFରେ ଆପଣମାନଙ୍କର କେତେ ଏଇଠି ଦିଆଯାଇଛି। ଏଇଠି ଦେଖନ୍ତୁ, 6700 ଆପଣମାନଙ୍କର ରହିଛି SCରେ। ଏମିତି ଆପଣମାନେ ଡିଟେଲ୍ସରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ। ଏଇଟା ଜମା ବି ଆପଣମାନଙ୍କର ଫେକ୍ ନ୍ୟୁଜ୍ ନୁହେଁ, କାହିଁକିନା ଆପଣମାନେ ଆଗରୁ ମଧ୍ୟ ଇନଫର୍ମେସନ୍ କେଉଁଠି ନା କେଉଁଠି ପାଇଥିବେ ଯେ SSCରେ ଆପଣମାନଙ୍କ ଆଗକୁ ଏଇସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖିବା ତାପରେ ଆପଣମାନଙ୍କର କ'ଣ ସବୁ ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ କହିଥିଲି, ଏଇଠି ଦେଖନ୍ତୁ 75,768 ଆପଣମାନଙ୍କର ଟୋଟାଲ୍ ପୋଷ୍ଟ। ଦେଖିବା ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି ଏଥିରେ। ଦେଖନ୍ତୁ, ଆପଣମାନଙ୍କର ଏଇଠି କିଛି ଦିଆଯାଇଛି ଯେ ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ତ ଆପଣମାନେ ସମସ୍ତେ ହିଁ। ତାପରେ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍ କେତେ ଦିଆଯାଇଛି। 18ରୁ 23 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଏଇଠି ଦିଆଯାଇଛି। ତାପରେ ଦେଖିବା ଆପଣମାନଙ୍କର କ'ଣ ନା ଏଇଠି ନୋଟ୍ ଗୋଟେ ଦିଆଯାଇଛି, "There is no age relaxation UR EWS candidate." UR ଆଉ EWS candidate ପାଇଁ ଆପଣମାନଙ୍କର କୌଣସି ବି ଏଜ୍ ରିଲାକ୍ସେସନ୍ ନାହିଁ। ତ କାହା ପାଇଁ ଅଛି ଏଇଠି ଦେଖିପାରିବେ। SC ST ପିଲାଙ୍କର 5 ବର୍ଷର, OBC ପିଲାଙ୍କର 3 ବର୍ଷର, ତାପରେ ଏକ୍ସ ସର୍ଭିସ୍ ମ୍ୟାନଙ୍କର ଏଇଠି ଆପଣମାନଙ୍କର 3 ବର୍ଷର, ଏଇଠି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇଠି ଦେଖିପାରିବେ। ଦେଖନ୍ତୁ, "The candidate must have pass matriculation or 10th class examination from recognized board university." ଆପଣମାନେ ଯଦି 10th pass କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆଉ ଅଲଗା ଆପଣମାନଙ୍କର ଏଥିରେ କିଛି ବି ଦରକାର ନାହିଁ। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଠି କ'ଣ ନା NCC ପାଇଁ ଆପଣମାନଙ୍କୁ ମାର୍କ ମିଳିବାକୁ ଯାଉଛି। ଯେଉଁମାନଙ୍କର NCCର C certificate ଥିବ, ସେମାନଙ୍କୁ 5%ର ମାର୍କ ଦିଆଯିବ। ଏଇଠି ଦେଖନ୍ତୁ, 5% of the maximum Mark of the examination 5% ଆପଣମାନଙ୍କୁ ଦିଆଯିବ। ଯେଉଁମାନଙ୍କର ବି ସାର୍ଟିଫିକେଟ୍ ଥିବ ସେମାନଙ୍କୁ 3%, ଯେଉଁମାନଙ୍କର ଏ ସାର୍ଟିଫିକେଟ୍ ସେମାନଙ୍କୁ 2% ଦିଆଯିବ। ଯାହାର NC certificate ଅଛି, ସମସ୍ତଙ୍କୁ ଆପଣମାନଙ୍କୁ ଏଇ ମାର୍କ ମିଳିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ଦିଆଯାଇଛି ନା ଆପଣମାନଙ୍କର ଏକ୍ଜାମିନେସନ୍ ଫି, ଯେଉଁ ଆପ୍ଲିକେସନ୍ ଫି କେତେ ରହିଛି ନା ଆପଣମାନଙ୍କର 100 ଟଙ୍କା ରହିଛି। କିନ୍ତୁ ଆପଣମାନଙ୍କର ଓମେନ୍ ମାନଙ୍କର କିମ୍ବା ଆପଣମାନଙ୍କର SC ST ପିଲାଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି। ଦେଖନ୍ତୁ, ସେଣ୍ଟର ଆପଣମାନଙ୍କର କେଉଁଠି ଅଛି ଆପଣମାନେ ଦେଖିପାରିବେ। ଆମ ଓଡ଼ିଶା ପିଲାଙ୍କର କେଉଁଠି ସେଣ୍ଟର ଅଛି ଆମେ ଦେଖନ୍ତୁ, ଆମ ଓଡ଼ିଶା ପିଲାଙ୍କର କେଉଁଠି ସେଣ୍ଟର ଅଛି ଏଇଠି ଦିଆଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଛି କ'ଣ ନା ବାଲେଶ୍ୱର, ତାପରେ ଆପଣମାନଙ୍କର ବ୍ରହ୍ମପୁର, ତାପରେ ଭୁବନେଶ୍ୱର, କଟକ, ଏଇଠି ଆପଣମାନେ ଦେଖିପାରୁଥିବେ, ରାଉରକେଲା, ତାପରେ ଢେଙ୍କାନାଳ, ସମ୍ବଲପୁର, ଏଇତକ ଆପଣ ଆମ ଓଡ଼ିଶା ପିଲାଙ୍କର ସେଣ୍ଟର ଅଛି। ଆପଣମାନଙ୍କୁ ଯେଉଁଠି ସୁବିଧା ହେବ, ଯିଏ ଯେଉଁ ଜାଗାର ପିଲା ହେଇଥିବେ, ସେଇଠି ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କ ଏକ୍ଜାମ୍ ସେଇ ଅଞ୍ଚଳରେ ହିଁ ହେବ। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଦେଇଛି। ଯେଉଁ ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଦେଖନ୍ତୁ, ତା'ର ଯେଉଁ ପ୍ୟାଟର୍ନ ରହିଛି କ'ଣ କେମିତି ରହିଛି। ଫାର୍ଷ୍ଟ ଆପଣମାନଙ୍କର ରହିଛି ପାର୍ଟ ୱାନ୍ରେ, ଯେଉଁଟାକି ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କ୍ୱେଶ୍ଚିନ୍ ଆସିବ 20ଟା। ମାର୍କ ଯଦି ଦେଖିବେ 40 ମାର୍କର। ପାର୍ଟ ବିରେ ଆପଣମାନଙ୍କର ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚିନ୍ ଆସିବ 20ଟା। ମ୍ୟାକ୍ସିମମ୍ ମାର୍କ ଯଦି ଦେଖିବେ ଆପଣମାନଙ୍କର 40। ତାପରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ କ'ଣ ନା ଏଲିମେଣ୍ଟ ମ୍ୟାଥମେଟିକ୍ସରୁ 20ଟା, ଯେଉଁଟାକି ଆପଣମାନଙ୍କର ମାର୍କ ହେଇଯାଉଛି 40। ଲାଷ୍ଟ ଆପଣମାନଙ୍କର କ'ଣ ନା ଇଂଲିଶ ହିନ୍ଦୀରୁ କ୍ୱେଶ୍ଚିନ୍ ଆସିବ 20, ଏଥିରେ ମଧ୍ୟ ଆପଣମାନଙ୍କର ମାର୍କ ହେଇଯାଉଛି 40। ଟୋଟାଲ୍ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ ରହୁଛି। ଏଇଠି ଦେଖିପାରୁଥିବେ ଆପଣମାନେ। ଦେଖିବା ନେକ୍ସଟ ଆପଣମାନଙ୍କର ଏଥିରେ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ଆପଣମାନଙ୍କର ରହିଛି, PET କ'ଣ ରହିଛି ସେଥିରେ ଆପଣମାନେ ଏଇଠି ଦେଖିପାରିବେ। ମେଲ୍ମାନଙ୍କର କ'ଣ ରହିଛି ନା 5 କିଲୋମିଟର ଇନ୍ 24 ମିନିଟ୍। ଆପଣମାନଙ୍କର 5 କିଲୋମିଟରକୁ 24 ଯେଉଁ 24 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଫିମେଲ୍ମାନଙ୍କର କ'ଣ ରହିଛି ନା 1.6 କିଲୋମିଟରକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 8 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଦିଆଯାଇଛି କ'ଣ, ମେଲ୍ମାନଙ୍କର 1.6 କିଲୋମିଟରକୁ 6 ମିନିଟ୍ ଆଉ ହାଫ୍ରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଆଉ ଫିମେଲ୍ମାନଙ୍କର 800 ମିଟରକୁ ଆପଣମାନଙ୍କୁ 4 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସ ଦିଆଯାଇଛି। ଏଥିରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏଇଟା ରହିଥିଲା। ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଯେଉଁମାନେ ରିଟେନ୍ କ୍ଲିୟର କରିଥିବେ ସେମାନଙ୍କର ଏଇଠି ଦିଆଯାଇଛି। ଯେମିତିକି ଆପଣମାନଙ୍କର ହାଇଟ୍ କ'ଣ ରହିଛି ନା ମେଲ୍ମାନଙ୍କର 170 ସେଣ୍ଟିମିଟର ରହିଛି, ଫିମେଲ୍ମାନଙ୍କର 157 ସେଣ୍ଟିମିଟର ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଯେଉଁମାନେ ଏଇଥିରେ କ୍ୱାଲିଫାଏ କରିବେ, ସେମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ଆପଣମାନଙ୍କର ଯାହା ବି ରହିଥିବ ସେମାନେ ଟେଷ୍ଟ କରିବେ। ନେକ୍ସଟ ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର SSC GD ତରଫରୁ ଯେଉଁ ନୋଟିସ୍ ଆସିଛି, ତାହାର ଯାହା ବି ଡିଟେଲ୍ସ ଥିଲା ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦେଇଛି A to Z। ମାନେ ଅନଲାଇନ୍ ଆପ୍ଲାଏ କରିବା ଠାରୁ ଆପଣମାନଙ୍କର ପୁରା ମେଡ଼ିକାଲ ଟେଷ୍ଟ ଯାଏଁ ଆଉ ଆପଣମାନଙ୍କର ପୁରା ସିଟ୍ ପାଇବା ଯାଏଁ ପୁରା ଡିଟେଲ୍ସରେ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଆଉ ଗୋଟେ କଥା କହି ରଖେ, ଆପଣମାନେ ଏହିପରି ଯଦି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ସର୍ବପ୍ରଥମେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ। ରହୁଛି, thank you all.